ବିଦ୍ୟୁତ ସର୍ଟସର୍କିଟ ଘଟି ରୁଡୁଙ୍ଗା ଗ୍ରାମର ଜନୈକ ବ୍ୟକ୍ତିଙ୍କ ଚାରି ବଖରା ଘର ପୋଡ଼ି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଟି ପଞ୍ଚାୟତ ରୁଡୁଙ୍ଗା ଗ୍ରାମର ନାଥ ସାହିରେ ଗୌରାଙ୍ଗ ନାଥଙ୍କ ଘର ବିଦ୍ୟୁତ ସଟସର୍କିଟ ଘଟି ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡରେ ଚାରି ବଖରା ଘର ପୋଡ଼ିଯିବା ସହ ଘରର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଜଣାଯାଇଛି।